ଜଟଣୀ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ଅଧୀକ୍ଷକ ଡକ୍ଟର ଜିତେନ୍ଦ୍ର କୁମାର ପଣ୍ଡାଙ୍କ ଠାରୁ ଆଜି ଯେଉଁ ଡେଙ୍ଗୁ ବ୍ୟାପୁଛି ସେ ସମ୍ପର୍କରେ ପଚାରି ବୁଝିବା, ତାଙ୍କର ମତାମତ ନେବା, କେମିତି ସୁରକ୍ଷିତ ରହିବା, କେମିତି ସୁସ୍ଥ ରହିବା।
ଆମେ ଦେଖିବାକୁ ଗଲେ ଆମେ ଜଟଣୀରେ ସବୁଦିନ ପାଖାପାଖି ବର୍ତ୍ତମାନ ଯେଉଁ ଆଶା ଦିଦିମାନେ ଘରୁ ଘର ସର୍ଭେ କରୁଛନ୍ତି, ପ୍ରତି ଘର ବୁଲିକି ତାଙ୍କ ଗାଁରେ ଯେଉଁମାନଙ୍କର ଜ୍ୱର ହେଇଥିବ ତାଙ୍କୁ ସେମାନେ ଆଇଡେଣ୍ଟିଫାଏ କରୁଛନ୍ତି, ତାଙ୍କର ମ୍ୟାଲେରିଆ ଟେଷ୍ଟ କରୁଛନ୍ତି। ଦରକାର ପଡ଼ିଲେ ଯେଉଁମାନଙ୍କର ଜ୍ୱର ହେଇକି ହାଡ଼ ଗୋଡ଼ କି ଆଣ୍ଠୁ ଗଣ୍ଠି ବଥା ହେଉଛି କିମ୍ବା ସିଭିଅର ଦେହ ମୁଣ୍ଡ ବଥା ହେଉଛି, ତାଙ୍କୁ ଆଣିକି ଆମେ ଏଠି ଟେଷ୍ଟ କରୁଛୁ। କେଉଁଠି? CSC ଜଟଣୀରେ ଆମର ଯେଉଁ ଲାବୋରେଟୋରୀ ଅଛି, ସେଠୁ ବ୍ଲଡ଼ କଲେକ୍ସନ୍ ହେଇକି ଆମେ ପଠାଉଛୁ କେଉଁଠି? DHS Khordha ଡେଙ୍ଗୁ ଟେଷ୍ଟ ପାଇଁ। ତା ବାଦେ ଲୋକମାନଙ୍କ ଦ୍ୱାରା, GKS ଦ୍ୱାରା, ଗାଁ କଲ୍ୟାଣ ସମିତି ହେଲା କିମ୍ବା ଆମର ଯେଉଁ ଆଶାମାନେ ତାଙ୍କର ମାଇକ୍ ଧରିକି ବି ପ୍ରଚାର କରୁଛନ୍ତି ଯେ ଡେଙ୍ଗୁ କେମିତି ବ୍ୟାପୁଛି, ମନେକର କେଉଁ ମଶା ଦ୍ୱାରା ହେଉଛି। ଆମେ ଜାଣିଛେ ଡେଙ୍ଗୁ ଗୋଟେ ଭେକ୍ଟର ବର୍ନ ଡିଜିଜ୍ ବା ମଶା ଦ୍ୱାରା ବ୍ୟାପେ। ଗୋଟେ ଏଡ଼ିସ୍ ମସ୍କିଟୋ ଅଛି, ସିଏ ଯଦି ଜଣକୁ ଡେଙ୍ଗୁ ରୋଗୀ କାମୁଡ଼ିକି ଅନ୍ୟ କାହାକୁ କାମୁଡ଼ିଲା, ଭଲ ଲୋକକୁ, ତେଣୁ ମଶା ବ୍ୟାପେ। ତାର ଯେଉଁ ବ୍ରିଡ଼ିଂ ପ୍ଲେସ୍ ଅଛି, ତାର ଯେଉଁଠି ସେ ଅଣ୍ଡା ଦେଉଛି, ସେ ଜାଗାକୁ ଆମେ ନଷ୍ଟ କରିବାକୁ କହିଛୁ। ମନେକର କେଉଁଠି ପାଣି ଜମିଲା ଆମେ।
ଜଟଣୀ ପୌର ପରିଷଦ ଅଞ୍ଚଳ ଭିତରେ ବହୁତ ନାଳି ଭାଙ୍ଗିକିରି ଅଳିଆ ଆବର୍ଜନା ପଡ଼ିକିରି ସିଏ ପ୍ରଜନନ କେନ୍ଦ୍ର ପାଲଟିଛି କି?
ହଁ, ନାଇଁ, ସେଟା ତ ଥିଲା ଆଗରୁ। ଆମେ ଆମର ଯେଉଁ କଲେକ୍ଟରଙ୍କ ଚେୟାରମ୍ୟାନସିପ୍ରେ ମିଟିଂ ହେଇଥିଲା, ଆମର EO sir ବି ଯାଇଥିଲେ। ସେଠି ତାଙ୍କର ଇନଷ୍ଟ୍ରକ୍ସନ୍ ରହିଛି ଯେ ସବୁ ଯେଉଁଗୁଡ଼ା ମଇଳା ପାଣି ଜମୁଛି କି ଯେଉଁଠି ଡେଙ୍ଗୁ ବ୍ରିଡ଼ିଂ ସୋର୍ସ ଅଛି, ତାଙ୍କୁ ନଷ୍ଟ କରାଯାଉ। ସିଏ ବି ଲାଗିଛନ୍ତି ତାଙ୍କର କାମରେ।